ଏପ୍ରିଲ 11ରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ଲୋକସଭା ଆସନ ପାଇଁ ହେବ ମତଦାନ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା ଥିବାବେଳେ ନବରଙ୍ଗପୁର ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଏବଂ ଚିତ୍ରକୋଣ୍ଡା ଆସନ। ସେହିପରି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଏବଂ ପାରଳାଖେମୁଣ୍ଡି ବିଧାନସଭା ଆସନ ରହିଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ ପାଇଁ ଏପ୍ରିଲ 11ରେ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ହେଲେ ଏଯାଏଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କିଏ କେଉଁଠୁ ନିର୍ବାଚନ ଲଢ଼ିବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏମିତିକି ଏଥର ଟିକେଟ ମିଳିବ କି ନାହିଁ ତାହା ବି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ପରିସ୍ଥିତି ଏଭଳି ହେଇଛି ଯେ ଫିଲ୍ଡକୁ ଯାଇପାରୁନାହାନ୍ତି ଆଶାୟୀ। ଟିକେଟ ପାଇଁ ନିଜ ସମର୍ଥକଙ୍କ ସହିତ ପ୍ରତିଦିନ ଦଳୀୟ କାର୍ଯ୍ୟାଳୟରେ ଡେରା ପକାଇ ବସୁଛନ୍ତି। ତେବେ କେମିତି ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବିଜେପି କାର୍ଯ୍ୟାଳୟକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆଶା, ଆଶଙ୍କା, ଉତ୍ସାହ, ଉତ୍କଣ୍ଠା ସବୁ କିଛି ଲଗେଇ ପାରିବା। ଏବେ ଆଶାୟୀଙ୍କ ଭିତରେ ସବୁ ପ୍ରକାରର ଜିନିଷ ଦେଖିବାକୁ ମିଳୁଛି ଖାସ୍ ଟିକେଟକୁ ନେଇ।
ଦେଖନ୍ତୁ ଜାଗୃତି, ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଲିକା ପ୍ରକାଶନକୁ ନେଇ ଗଡ଼ି ଚାଲିଛି ପ୍ରକାଶନ ତାଲିକାର ସମୟ। ଯାହା ଗତକାଲି ଆମେ ସୂଚନା ଦେଉଥିଲୁ ଯେ ଆଶା କରାଯାଉଥିଲା ଆଜି ସୁଦ୍ଧା ପ୍ରକାଶ ପାଇବ ଦଳୀୟ ପ୍ରାର୍ଥୀ ତାଲିକା। ଅତିକମରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରେ। କିନ୍ତୁ ଦଳୀୟ ସୂତ୍ରରୁ ଯାହା ନିର୍ଭର ସୂତ୍ରରୁ ଖବର ମିଳିଛି ଯେ ହୁଏତ ଯେହେତୁ ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ଦେହାନ୍ତ ହୋଇଛି, ତେଣୁ ସେହି କାରଣରୁ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ହୁଏତ ଆଜି ବିଳମ୍ବ ହୋଇପାରେ ତାଲିକା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଆଜି ତାଲିକା ପ୍ରକାଶ ପାଇବ କି ନାହିଁ। ବାକି ଆପଣ ପଚାରୁଥିଲେ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ନିହାତି ଭାବରେ ଶାସକ ବିଜେଡ଼ି ଦଳ ହୁଅନ୍ତୁ, ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଯେତେବେଳେ ତାରିଖ ପ୍ରାର୍ଥୀଙ୍କ ତାଲିକା ଘୋଷଣା ଗଡ଼ି ଚାଲିଛି, ଆଶାୟୀଙ୍କ ସଂଖ୍ୟା ମଧ୍ୟ ଗଡ଼ି ଚାଲିଛି। ଯାହା ସୂଚନା ରହିଛି, ଦଳୀୟ ସୂଚନା ରହିଛି, 21ଟା ଲୋକସଭା ପାଇଁ ପାଖାପାଖି 103 ଜଣ ଆଶାୟୀଙ୍କର ଆବେଦନ ଥିଲା ଏବଂ ତା ଭିତରୁ ବିଚାରକୁ ନ ନେଇ ପାଖାପାଖି 33 ଜଣଙ୍କର ତାଲିକାକୁ ଚୂଡ଼ାନ୍ତ କରାଯାଇଛି ଦଳୀୟ କାର୍ଯ୍ୟାଳୟ ସୂତ୍ରରୁ ଯାହା ଖବର ମିଳିଛି। ଏବଂ ତା ଭିତରୁ ଚୂଡ଼ାନ୍ତ 21 ଜଣଙ୍କ ତାଲିକାକୁ ମୋହର ମାରିବେ କେନ୍ଦ୍ରୀୟ ଅନୁମୋଦନ କମିଟି ବା କେନ୍ଦ୍ରୀୟ ଚୟନ କମିଟି। ସେହିଭଳି ପ୍ରଥମ ପର୍ଯ୍ୟାୟରେ
ଟିକେଟ ଦିଆଯିବାର ଆଧାରଟା କ'ଣ ଆପଣ ଦେଖୁଛନ୍ତି ଏବଂ ତୁହାକୁ ତୁହା ବୈଠକ ପରେ ବି କାହିଁକି ଚିତ୍ର ସ୍ପଷ୍ଟ ହେଇପାରୁନାହିଁ, କାହିଁକି ବିଳମ୍ବ ହେଉଛି?
ଦେଖନ୍ତୁ, ବାରମ୍ବାର ବିଜେପିର ବିଭିନ୍ନ ନେତାମାନେ କହି ଆସିଛନ୍ତି ଯେ ଟିକେଟ୍ ପାଇବାର ଗୋଟିଏ ଆଧାର ହେଉଛି ଯେ ଦଳ ପ୍ରତି ଆନୁଗତ୍ୟ ଥିବ, ଲୋକଙ୍କ ସହିତ ପ୍ରାର୍ଥୀ ଥିବେ, ଆଶାୟୀ ପ୍ରାର୍ଥୀ ଥିବେ ଏବଂ ଜିତିବାର ସମ୍ଭାବନା ଥିବ। ଏଇ ତିନୋଟି ଆଧାରକୁ ଯଦି ନିଆଯାଏ, ବିଚାରକୁ ନିଆଯାଏ, ତାହେଲେ ସେମାନେ ପ୍ରାର୍ଥୀ ଚୂଡ଼ାନ୍ତ କରିବେ। କିନ୍ତୁ ଯାହା ଆବେଦନ ଆସିଛି ଏପର୍ଯ୍ୟନ୍ତ, ସେ ଭିତରେ କିଛି ଅନ୍ୟ ଦଳରୁ ଆସିଥିବା ତୁଙ୍ଗ ନେତାମାନେ ଅଛନ୍ତି, କିଛି ଦଳ ଭିତରେ ଆଶାୟୀମାନେ ଅଛନ୍ତି, କିଛି ଗତଥର ନିର୍ବାଚନ ଯେଉଁମାନେ ଖୁବ୍ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ସେମାନେ ମଧ୍ୟ ଆଶାୟୀ ଅଛନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ବିଚାର କରୁଛି ରାଜ୍ୟ ଚୟନ କମିଟି, ବିଚାର କରିଛି, ଗୋଟେ ତାଲିକା ପ୍ରସ୍ତୁତ କରିଛି ଏବଂ ପଠେଇଛି କେନ୍ଦ୍ରୀୟ ଅନୁମୋଦନ କମିଟି ପାଖକୁ, ଯାହା ଚୂଡ଼ାନ୍ତ ହେବ। ବାକି ରହିଲା ଆପଣ ଯେଉଁ ପଚାରୁଥିଲେ ଆଶାୟୀଙ୍କ ସଂଖ୍ୟା, ନିହାତି ଭାବରେ ଆଶାୟୀମାନେ, ପ୍ରତି ଆଶାୟୀମାନେ ହେଉଛନ୍ତି ବା ଦାବିଦାରମାନଙ୍କର ଯୁକ୍ତି ହେଉଛି ଯେ ତାଙ୍କ ହାତରେ କିଛି ପକେଟ୍ ଭୋଟ ଅଛି, ସେମାନେ ଯଦି ତାଙ୍କୁ ଯଦି ଦିଆଯାଏ, ପ୍ରାର୍ଥୀ କରାଯାଏ, ତାହେଲେ ସେମାନେ ଜିତିବାର ସମ୍ଭାବନା ରହିଛି। କିନ୍ତୁ ଦଳ ହିଁ ବିଚାର କରିବ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ।
ତାରି ଭିତରେ ମନୋଜ, ଆଉ ଗୋଟେ ଦିଗ ଆମେ ଦେଖିପାରିବା କି ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା, ବିଜେଡି ଯେଉଁ ମାଷ୍ଟର କାର୍ଡ ଖେଳିଛି 33% ମହିଳାଙ୍କୁ ଟିକେଟ ଦିଆଯିବା, ସେଇ କଥାକୁ ଆଖି ଆଗରେ ରଖିବା, ତା ସହିତ ଯୁବପିଢ଼ିଙ୍କୁ, କୃଷକଙ୍କୁ, ସମାଜସେବୀଙ୍କୁ, ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା, କେମିତି ଦେଖୁଛନ୍ତି ଏଇ ଯେଉଁ ପୁରା ପର୍ବଟା ରହିଛି, ପ୍ରୋସେସଟା ରହିଛି, ପ୍ରକ୍ରିୟାଟା ରହିଛି?
ଦେଖନ୍ତୁ ଜାଗୃତି, ନିହାତି ଭାବରେ ଏସବୁ ପ୍ରସଙ୍ଗ ଚର୍ଚ୍ଚାକୁ ଆସୁଛି। ମହିଳା କାର୍ଡ଼ କଥା କୁହନ୍ତୁ, ଦଳିତ ଆଦିବାସୀ କାର୍ଡ଼ କଥା କୁହନ୍ତୁ, ଯୁବବର୍ଗଙ୍କୁ ପ୍ରାଧାନ୍ୟ କୁହନ୍ତୁ ବା କୃଷକ କାର୍ଡ଼ କୁହନ୍ତୁ, ଏସବୁ ପ୍ରସଙ୍ଗକୁ ଯଦି ଅନ୍ୟ ଦଳ ଗୁରୁତ୍ୱ ଦେଉଛନ୍ତି ତାହେଲେ ବିଜେପି ମଧ୍ୟ ସମାନ ଭାବରେ ତାକୁ ଗୁରୁତ୍ୱ ଦେବା ପାଇଁ ଉଦ୍ୟମ କରିବ। କାରଣ ବିଜେପିର ନେତାମାନେ ବିଭିନ୍ନ ସମୟରେ କହିସାରିଛନ୍ତି ଯଦି 33% ଆରକ୍ଷଣ ପାଇଁ ବିଜେଡ଼ି ପ୍ରତିଶ୍ରୁତିବଦ୍ଧ ଲୋକସଭା ପାଇଁ, ତାହେଲେ ସେମାନେ ମଧ୍ୟ ତାଠାରୁ ଅଧିକ ଦେବେ।
କିନ୍ତୁ କଥା ହେଉଛି ଯୋଗ୍ୟ ପ୍ରାର୍ଥୀ ମିଳିବେ କି ନାହିଁ, ସେଇଟା ହେଉଛି ଗୋଟେ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି ଯେଉଁମାନେ ଆସିବେ, ଯେଉଁମାନଙ୍କ ନାମ ଚୟନ କରାଯିବ, ସେମାନଙ୍କର ଜିତିବାର କେତେ ଦକ୍ଷତା ଅଛି, ସିଏ ବି ଗୋଟେ ପ୍ରସଙ୍ଗ। ତୃତୀୟ କଥା ହେଉଛି ଗତ ଥର ସାମ୍ନା ବା ପ୍ରତିଦ୍ୱନ୍ଦ୍ୱୀ କିଏ ଅଛି ତାକୁ ଦେଖିଲା ପରେ ହିଁ ନିଷ୍ପତ୍ତି ଚୂଡ଼ାନ୍ତ ହେବ। ଯାହା ଏପର୍ଯ୍ୟନ୍ତ ଆକଳନ କରାଯାଉଛି, ତିନୋଟି ପ୍ରମୁଖ ରାଜନୈତିକ ଦଳ ରାଜ୍ୟର ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସମସ୍ତଙ୍କ ଭିତରେ ଏକ ପ୍ରକାର ଛକା ପଞ୍ଜା ଲାଗି ରହିଛି। ଅର୍ଥାତ୍ ସମସ୍ତେ ପରସ୍ପରକୁ ନଜରରେ ରଖିଛନ୍ତି ଯେ ବିପକ୍ଷ ଦଳର ପ୍ରାର୍ଥୀ କିଏ ହେବ, ତାଙ୍କର ଦକ୍ଷତା କେତେ, ଜିତିବାର ଦକ୍ଷତା କ'ଣ।
ନିହାତି ସମ୍ବେଦନଶୀଳ ମୁହୂର୍ତ୍ତ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କାହାକୁ ଟିକେଟ ମିଳୁଛି, କାହାକୁ ନାହିଁ, କିଏ ଯୋଉ ଆଶା ବାନ୍ଧିଥିଲା ତା ଦେହରେ ସଫଳ ହେଉଛି ଏବଂ କିଏ ନିରାଶ ହେଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ମନୋଜ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଚିତ୍ର ଦେଖାଉଥିଲେ ଯେ ଟିକେଟ ପାଇଁ ଆଶାୟୀଙ୍କର ଭିଡ଼ ବଢୁଛି, ଅପରପକ୍ଷରେ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏହି ପରିପ୍ରେକ୍ଷୀରେ କଂଗ୍ରେସରେ ବି ସମାନ ସ୍ଥିତି ରହିଛି। କଂଗ୍ରେସରେ ମଧ୍ୟ ତୁହାକୁ ତୁହା ବୈଠକ ବସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ବି କୁହନ୍ତୁ, ତାଙ୍କର ନାଁ ବି ଘୋଷଣା ହୋଇପାରିନାହିଁ। କେମିତି ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ବିକାଶ ମହାନ୍ତି। ବିକାଶ, ଉତ୍କଣ୍ଠା ବଢୁଛି ସତ, କିନ୍ତୁ ଯାହା ଶୁଣିବାକୁ ମିଳୁଛି ସବୁକିଛି ଚୂଡ଼ାନ୍ତ ହୋଇଯାଇଛି ଏବଂ ରାହୁଲଙ୍କ ମୋହରକୁ ଅପେକ୍ଷା ରହିଛି।
ଦେଖନ୍ତୁ ଜାଗୃତି, ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଆଜିଠାରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରିନାହିଁ। କାରଣ ଯେତେବେଳେ ପିସି ବସିଥିଲା, ପିସିରେ କିଛି ପ୍ରାର୍ଥୀଙ୍କ ନାମ ପଠାଯାଇଥିଲା ସ୍କ୍ରିନିଂ କମିଟିକୁ। ସ୍କ୍ରିନିଂ କମିଟି ବାରମ୍ବାର ବସିଥିଲା ବୈଠକ, କିନ୍ତୁ ବିଫଳ ହୋଇଛି ଏବଂ ଗତକାଲି ସିଇସି କିଛି ମୋହର ମାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଘୋଷଣା ହୋଇପାରିନାହିଁ। ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ କଂଗ୍ରେସ ଦଳରେ ବର୍ତ୍ତମାନ ଗୋଟେ ଛକା ପଞ୍ଝା ଚାଲିଛି। ଚାରି ବିଧାୟକ କଂଗ୍ରେସ ଛାଡ଼ି ସାରିଛନ୍ତି ଏବଂ କଂଗ୍ରେସ ପାଇଁ ଗୋଟେ ଦୁର୍ଦିନ ଗତି କରୁଛି ବର୍ତ୍ତମାନ। ସେଇଥିପାଇଁ ଯେଉଁ ବିଧାୟକମାନେ କଂଗ୍ରେସ ଛାଡ଼ିଛନ୍ତି, ସେଇଠି କାହାକୁ ପ୍ରାର୍ଥୀ କରାଯିବ ଓ ଗୋଟେ ବଡ଼ ଚ୍ୟାଲେଞ୍ଜ କଂଗ୍ରେସ ପାଇଁ ହେବ ଯେ ଯେତେବେଳେ ବିଜୁ ଜନତା ଦଳ ସାଂସଦ ଭାବେ 33% ମହିଳାଙ୍କୁ ପଠାଇବା କହିଛି, ବର୍ତ୍ତମାନ କଂଗ୍ରେସ ଖୋଜୁଛି ଯେ ଚାରୋଟି ଯେଉଁ 33% ମହିଳାଙ୍କୁ କିଭଳି ପ୍ରାର୍ଥୀ ଦେବ। ସେଥିପାଇଁ ପ୍ରାର୍ଥୀ ଖୋଜା ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପକ୍ଷରୁ କୌଣସି ଫାଇନାଲ ନିଷ୍ପତ୍ତି ହେଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା ଯେ ନାମାଙ୍କନ ପତ୍ର ଦାଖଲ ଦିନ ଆଜି ଥିଲା ଏବଂ 25 ତାରିଖ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିପାରିନାହିଁ। ଜାଗୃତି।
ବିକାଶ, ଆମେ ଯଦି କଂଗ୍ରେସ କଥା କହିବା, ଗୋଟେ ମତାନ୍ତର ମନାନ୍ତର ଏବଂ ଦଳର ଫାଟ ପଦାରେ ପଡ଼ିବା ସବୁବେଳେ ଗୋଟେ ବଡ଼ ଚର୍ଚ୍ଚା ହୁଏ ଏବଂ ଆଲୋଚନା ହୁଏ ତାକୁ ନେଇକରି। ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାଯିବ ବୋଲି ଆପଣ କହିବେ? କାରଣ ଏଇଟା ଗୋଟେ ବଡ଼ ଦିଗ ଯେ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ତାଙ୍କୁ ଏବଂ ଯୁବପିଢ଼ିଙ୍କୁ ଏକାଠି କେମିତି କରିକିରି ଆଗକୁ ବଢ଼ିବ ଦଳ।
ଦେଖନ୍ତୁ, ଗୋଟେ କଥା ହେଲା କଂଗ୍ରେସ ଦଳରେ ବର୍ତ୍ତମାନ ଗୋଟେ ଝକା ପଞ୍ଝା ଚାଲିଛି ଏବଂ ଦଳ ମଧ୍ୟରେ ଅଶାନ୍ତି ଦେଖାଦେଇଛି। କାରଣ ଚାରି ଜଣ ବିଧାୟକ ଦଳ ଛାଡ଼ି ସାରିଲେଣି। ସେ ପ୍ରକାଶ ବେହେରା ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି, ଯୋଗେନ୍ଦ୍ର ସିଂ ମଧ୍ୟ ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି ଏବଂ ନବ ଦାସ ମଧ୍ୟ ବିଜୁ ଜନତା ଦଳ ଯୋଗଦାନ କରିଛନ୍ତି। ଏମାନେ ଯେତେବେଳେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଖରାପ ଥିଲା, ସେତେବେଳେ ସେମାନେ କଂଗ୍ରେସ ଜିତିକି ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ପରିସ୍ଥିତିରେ ସେମାନେ ଦଳ ଛାଡ଼ି ନାହାନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଯାହା ଦେଖାଯାଉଛି ସାରା ଦେଶରେ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ନାହିଁ ଏବଂ ଆସ୍ଥା ତୁଟିବାରେ ଲାଗିଛି। ତା ସାଙ୍ଗକୁ ଦଳ ଗୋଷ୍ଠୀ କନ୍ଦଳ। ନିଶ୍ଚିତ ଭାବରେ 19 ନିର୍ବାଚନ କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଜାଗୃତି।
ସେଇଥିପାଇଁ ଆଉ ଗୋଟେ ଜିନିଷ ବି ଆସୁଛି ସାମ୍ନାକୁ ଯେ ବର୍ତ୍ତମାନ ଆଶା ଆଶଙ୍କାରେ ଯେହେତୁ ପ୍ରାର୍ଥୀ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ବି ଯାଇପାରୁନାହାନ୍ତି ପ୍ରଚାର ପାଇଁ ବା ନିଜେ କ'ଣ କରିବେ ସେ କହିବା ପାଇଁ। ଏଇଥିପାଇଁ କାରଣ ତାଙ୍କର ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ଏବଂ ସେମାନେ ନିର୍ବାଚନ ଲଢ଼ିବେ ନା ନାହିଁ ସେ ନେଇ ବି ଜାଣିପାରୁନାହାନ୍ତି ପ୍ରାର୍ଥୀ। ଏଇ ଯୋଉ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଚାରୋଟି ଲୋକସଭା ଓ 28ଟି ବିଧାନସଭା ପାଇଁ ନାମାଙ୍କନ ପତ୍ର ଆଜିଠାରୁ ଆରମ୍ଭ ହୋଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ନାମାଙ୍କନ ପତ୍ର ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରିନାହିଁ। ବର୍ତ୍ତମାନ ଯେଉଁ 28ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ଜାଣିପାରୁନାହାନ୍ତି ଯେ ତାଙ୍କୁ ପ୍ରକୃତ ଟିକେଟ୍ ମିଳିବ ନା ମିଳିବ ନାହିଁ। ଅନ୍ୟପକ୍ଷରେ ଲୋକସଭା ମଧ୍ୟ ଜଣାପଡ଼ୁନାହିଁ। ବର୍ତ୍ତମାନ ପ୍ରାର୍ଥୀମାନେ ଏବଂ ଯେଉଁମାନେ ଲଢ଼ିବେ ସେମାନେ ଆଶଙ୍କାରେ ଅଛନ୍ତି, ତାଙ୍କୁ ଟିକେଟ୍ ମିଳିବ ନା ନାହିଁ ସେମାନେ ମଧ୍ୟ ଆଶଙ୍କାରେ ଅଛନ୍ତି। ଯେହେତୁ ସେମାନେ ଆଶଙ୍କାରେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି। ଜାଗୃତି।
ତେବେ ସମସ୍ତେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି। ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଆପଣଙ୍କୁ ନେଇଯିବା ପାଇଁ ଚାହିଁବି ମୋର ସହଯୋଗୀ ମନୋଜ ଜେନାଙ୍କ ପାଖକୁ, ଯିଏକି ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ପାଖରେ ଅଛନ୍ତି। ମନୋଜ, ଯୋଉ କଥା କିଛି ସମୟ ପୂର୍ବରୁ ବିକାଶ କହୁଥିଲେ ଯେ କଂଗ୍ରେସ ପ୍ରାର୍ଥୀ ଆଶା ଆଶଙ୍କାରେ ଅଛନ୍ତି କାରଣ ଚିତ୍ର ସ୍ପଷ୍ଟ ହେଇପାରୁନାହିଁ। ଅପରପକ୍ଷରେ ଆମେ ଯଦି ଦେଖିବା, ସବୁବେଳେ ଆମେ ବିଜେଡି ବିଜେପି ଭିତରେ ଏଇ 2-3 ବର୍ଷ ଭିତରେ ଗୋଟେ ନେକ୍ ଟୁ ନେକ୍ କମ୍ପିଟିସନ ଦେଖିଛୁ। ତାରି ଭିତରେ ଯେଉଁମାନେ ଆଶାୟୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସେମାନେ ପଛେଇ ଯିବେନି ତ? କାରଣ ଚିତ୍ର ସ୍ପଷ୍ଟ ହେଇପାରୁନାହିଁ, ବାରମ୍ବାର ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିପାରୁନାହାନ୍ତି ଏଇଥିପାଇଁ କାରଣ ଟିକେଟ ମିଳିଛି ନା ନାହିଁ ସେ ନେଇ ସେମାନେ ବି ସନ୍ଦେହରେ ଅଛନ୍ତି।
ନିହାତି ଭାବରେ ଜାଗୃତି, ଏଇଟା ସବୁ ରାଜନୈତିକ ଦଳ ଭିତରେ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ପ୍ରତିକ୍ରିୟା। ବିଜେପିର କିଛି ପ୍ରାର୍ଥୀ, ବରିଷ୍ଠ ପ୍ରାର୍ଥୀ ଯେଉଁମାନେ ଏଥର ଆଶାୟୀ ଅଛନ୍ତି ଏବଂ ଯେଉଁମାନେ ଟିକେଟ୍ ହକଦାର ବୋଲି ଦାବି କରୁଛନ୍ତି, ସେମାନଙ୍କର ଯାହା ଯୁକ୍ତି ହେଉଛି କେନ୍ଦ୍ରୀୟ ଅନୁମୋଦନ କମିଟି ଆକୁ ଚୂଡ଼ାନ୍ତ କରିବ ଠିକ୍ ଅଛି, କିନ୍ତୁ ଅତି କମ୍ରେ ବ୍ୟକ୍ତିଗତ ଭାବରେ ସେମାନେ ସୂଚନା ପାଇବା ଦରକାର। ତାହେଲେ ହୁଏତ ସେମାନେ ନିଜ ନିଜ କ୍ଷେତ୍ରରେ ନିଜର ପ୍ରସ୍ତୁତି ଜମାଇ ପାରିବେ, ସାଧାରଣ ଲୋକଙ୍କ ପାଖକୁ ଯାଇପାରିବେ, ପ୍ରଚାର କରିପାରିବେ। କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଆଉ ମାତ୍ର ହାତରେ 15 ଦିନରୁ କମ୍ ସମୟ। ଯଦି ସେ ପ୍ରସଙ୍ଗକୁ ନେବା ତାହେଲେ ସେମାନେ ଚାହିଁବେ ଯେ କିଭଳି ଚୂଡ଼ାନ୍ତ ହେଉ ପ୍ରାର୍ଥୀ ତାଲିକା ଏବଂ ଦାଖଲ କରିବା ପରେ, ପ୍ରାର୍ଥୀପତ୍ର ଦାଖଲ କରିବା ପରେ ସେମାନେ ନିଜ ନିଜ ଅଞ୍ଚଳକୁ ଯାଆନ୍ତୁ। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବା ଯେତେ ବିଳମ୍ବ ହେଉଛି ପ୍ରାର୍ଥୀ ତାଲିକା, ରାଜନୈତିକ ଯେଉଁମାନେ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ବା ଆଶାୟୀ ଅଛନ୍ତି ସେମାନଙ୍କ ଭିତରେ ହତାଶା ଭାବ ବଢ଼ୁଛି ଏବଂ ବିରକ୍ତି ଭାବ ବଢ଼ୁଛି। ଅବଶ୍ୟ ଏଇଟା ହେଉଛି ଦଳୀୟ ପ୍ରସଙ୍ଗ, ଯେହେତୁ ସେମାନେ ପାର୍ଟି ଫୋରମରେ ଏକଥା କହିପାରିବେ ନାହିଁ ବା ସେମାନଙ୍କ କହିବାର ଅଧିକାର ନାହିଁ, ଏଇଟା ହେଉଛି ଗୋଟେ ଶୃଙ୍ଖଳା ପ୍ରସଙ୍ଗ। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ପ୍ରସଙ୍ଗ ଯାହାକୁ ସବୁ ରାଜନୈତିକ ଦଳ ବିଚାରକୁ ନେବା ଉଚିତ। ଜାଗୃତି।
ନିହାତି ବର୍ତ୍ତମାନ ତାଙ୍କ ପାଇଁ ସମ୍ବେଦନଶୀଳ ମୁହୂର୍ତ୍ତ। ଦେଖିବା ବାକି ରହିଲା କାହାକୁ ଟିକେଟ ମିଳୁଛି କାହାକୁ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଲୋକଙ୍କ ପାଖକୁ ଯାଇପାରୁଛି, ବିଶ୍ୱାସ ଭାଜି ପାରୁଛି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ମନୋଜ ଜେନା ଏବଂ କଂଗ୍ରେସ ରାଜ୍ୟ କାର୍ଯ୍ୟାଳୟରୁ ଆମ ସହିତ ଥିଲେ ବିକାଶ ମହାନ୍ତି ଏବଂ ଆମ ସହିତ ଲଗାତାର ଆପଣଙ୍କୁ ଖବର ଦେଉଛନ୍ତି ଆମ ପ୍ରତିନିଧି ମଧ୍ୟ ରହୁଛନ୍ତି ମହେଶ ନନ୍ଦ ନବୀନ ନିବାସରୁ ଏବଂ ପୁରା ରାଜନୈତିକ ବାତାବରଣ ଉପରେ ଆମର ନଜର ରହିଛି। ଟିକିନିଖି ଅପଡେଟ୍ ଆମର ପ୍ରତିନିଧିମାନେ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ତେବେ ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହା ପୂର୍ବରୁ ଟିକେଟ ପାଇଁ ନବୀନ ନିବାସରେ ଲାଗିଛି ଗହଳି ଚହଳି। ସମର୍ଥକଙ୍କ ସହିତ ଆସି ଟିକେଟ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଗତକାଲି ପଶ୍ଚିମ ଓଡ଼ିଶାରେ ହେଭିୱେଟ୍ ନେତା ପହଞ୍ଚି ଟିକେଟ ପାଇଁ କସରତ କରିଥିଲେ। ସେହିପରି ବିଜେପି ଏବଂ କଂଗ୍ରେସର ଅନେକ ନେତା ବିଜେଡିରେ ଯୋଗ ଦେଇଥିଲେ। ଆଜି ବି ନବୀନ ନିବାସ ଆଗରେ ସମର୍ଥକ ଏବଂ ଆଶାୟୀଙ୍କର ଭିଡ଼ ଜୋରଦାର। ନବୀନ ନିବାସରେ ପହଞ୍ଚିଛନ୍ତି ଯୋଗେଶ ସିଂ, ପ୍ରଫୁଲ୍ଲ ମଲ୍ଲିକ, ସୁନୀତା ବିଶ୍ୱାଳ, ଶାରଦା ନାୟକ ଏବଂ ସମ୍ବିତ ରାଉତରାୟ। ଟିକେଟ ପାଇଁ ଲବି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ବିଧାୟକ ସିପ୍ରା ମଲ୍ଲିକ, ଶାରଦା ନାୟକ ପ୍ରମୁଖ ନିଜ ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି। ଟିକେଟ ପାଇଁ ସେମାନେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିଛନ୍ତି।
ନିଶ୍ଚିତ ତ ଲବି ଜାରି ରହିଛି। ମୁଖ୍ୟମନ୍ତ୍ରୀ ଯାହା କହିବେ, ଟିକଟ ଦେଲେ ବି ରାଜି, ନ ଦେଲେ ବି ରାଜି, ଦଳ ପାଇଁ ମୁଁ କାମ କରିବି, କିଛି ଅସୁବିଧା ନାହିଁ। ନା, କିଛି ନାହିଁ। ଆମେ ତ ଦଳର କାମ କରୁଛୁ, ସଦାବେଳେ କାମ କରି ଆସିଛୁ, ଆଗକୁ ବି କାମ କରିବୁ। ସମର୍ଥନ ତ ନିଶ୍ଚିତ ଅଛନ୍ତି, ସମସ୍ତେ ଉତ୍ସାହର ସହିତ ଅଛନ୍ତି, କେତେବେଳେ ଟିକଟ ମିଳିବ, କେତେବେଳେ ଡିକ୍ଲେୟାର ହେବ।
ଏବେ ଆପଣ ଗ୍ରୀନ୍ ସିଗ୍ନାଲ ପାଇଛନ୍ତି ନା ପାଇନାହାନ୍ତି?
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଜଣାପଡ଼ିବ।
ଶୁଣନ୍ତୁ, ଯାହା ତାଙ୍କର ନିଷ୍ପତ୍ତି ରହିବ ଆମେ ତାଙ୍କୁ ଶିରୋଧାର୍ଯ୍ୟ କରିବୁ।
କଣ ନିଷ୍ପତ୍ତି ରହିବ?
ବାହାରେ ଆପଣଙ୍କ ଆଶା କଣ? କଣ ନିଷ୍ପତ୍ତି ରହିବ ମୁଁ ଭାବୁଛି ସେଇଟା ଯଦି ଆପଣମାନେ ଆନାଲିସିସ୍ କରନ୍ତେ ଯେ ପ୍ରକୃତରେ ମହିଳା 33% ଯେତେବେଳେ ଆସିଛି ତାହେଲେ ମୋର ସ୍ଥାନ ନିଶ୍ଚିତ ଭାବେ ତା ଭିତରେ ରହିବ ବୋଲିକି ମୁଁ ଆଶା କରୁଛି।
କେନ୍ଦ୍ରାପଡ଼ା ପାଇଁ ରହିବ?
କେନ୍ଦ୍ରାପଡ଼ା ନିଶ୍ଚୟ, କାରଣ ଯେହେତୁ ମୁଁ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଥିଲି। ବର୍ତ୍ତମାନ ତୁଳସୀ କ୍ଷେତ୍ର ଯେଉଁଟାକି ମହିଳା ଶକ୍ତିର, ନାରୀ ଶକ୍ତିର କ୍ଷେତ୍ର ଯେଉଁଟା, ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି ଯେ ମୁଁ 33% ମହିଳାମାନଙ୍କୁ ରିଜର୍ଭେସନ ଦେବି।
ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।